Hi friends, Jay Jagannath, good morning, welcome to Chorapagili Love Express channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ସକାଳୁ ରୁଟି ଖାଇ ଦେଇଥିଲି, ସିଏ ବି ରୁଟି ଖାଇକି ପଳେଇଛନ୍ତି, ତାଙ୍କର କୁଆଡ଼େ କାମ ଅଛି। ଚାଲନ୍ତୁ ଏବେ ପଖାଳ ପାଇଁ କ'ଣ ଟିକେ କରିଦେବା, ତାପରେ ପଖାଳ ଖାଇଦେବା। ଏଠି ଆମର ମା ଗାଧେଇକି ଆସିକି ସିନ୍ଦୁର ଲଗାଉଛନ୍ତି, ତାପରେ ଠାକୁର ପୂଜା କରିବେ। ମୁଁ ତ ଠାକୁର ଆଜି ପୂଜା କରିନି, ମୋତେ ଭୋକ ତ ହେଲା, ମୁଁ ଠାକୁର କ'ଣ ପୂଜା କରିବି? ଠାକୁରଙ୍କୁ କହି ଖାଇଦେନି। ପଖାଳ ପାଇଁ ତ ପୋଡ଼ାପୋଡ଼ି କରିଦେଇଥିଲି। ଏଠି ଜହ୍ନି ଆଳୁକୁ କାଟିଦେବା, କାଟିକି ଭାଜିଦେବା। ମା ବି ଗାଧେଇକି ଆସିଲେଣି, ସେ ଠାକୁର ପୂଜା କରିସାରିଲେ ମିଶିକି ପଖାଳ ଖାଇଦେବା। ମୋତେ ଆଜି ଟିକେ ଇଟିଲି ଘୁଗୁନି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଏଠି ବିରିକି ଭେଦେଇ ନେଇଛି, ମଟର ବି ଭେଦେଇ ନେଇଛି। ତାକୁ ଆଜି ମାନେ କାଲି ରାତିଠୁ ଭେଦା ହେଲାଣି ତାକୁ। ବିରି, ମୋତେ ତ ବିରି ଚାଉଳ ଇଟିଲିଟା ଜମା ବି ଭଲ ଲାଗେନି, ସେଥିପାଇଁ ବିରି ଆଉ ସୁଜିରେ ଇଟିଲି ହେବ, ସେଥିପାଇଁ ଖାଲି ବିରି ଭେଦେଇ ନେଇଛି। ବିରିଟା ଭେଦିଗଲାଣି, ଆଉ ଟିକେ ଗଲେ ମା ଆସିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, କାହିଁକିନା ମୁଁ ଜାଣିନି କେତେ କ'ଣ ବିରି ଆଉ ମାନେ ବିରି ତ ଭେଦା ହେଇଛି, ସୁଜି କେତେ କ'ଣ ପଡ଼ିବ ମୁଁ ତ ଜାଣିନି। ମା ଆସିଲେ ତାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିକି ଗୋଳେଇକି ରଖିଦେବେ। ତାପରେ ସନ୍ଧ୍ୟା ହେଲେ ସେ ଟିକେ ଫୁଲି ଯାଇଥିବ, ତାକୁ ଇଟିଲି କରିଦେବା। ମଟରରେ ଆଳୁ ପକେଇକି ତାକୁ ସିଝେଇକି ତରକାରୀ ଟିକେ କରିଦେବା, ତାପରେ ଇଟିଲି ଘୁଗୁନି ଖାଇଦେବା। ଏବେ ମା ଆମର ଠାକୁର ପୂଜା କରୁଛନ୍ତି। ଏଠି ଜହ୍ନି ଆଉ ଆଳୁ ମୁଁ ଭାଜି ନେଇଛି, ସେ ତ ସିଝି ଆସିଲାଣି, ବାସ୍ ଖାଲି ପୋଡ଼ ପୋଡ଼ ହେବ। ଏବେ ବିରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଟା ଚୋପା ଛଡ଼ା ବିରିଟା ବରା।
ମାନେ ବରା କରିଦେମି ଦହି ଟିକେ ଥିଲା, ଗୁଳେଇ ଦେଇଥାନ୍ତି କରିବି।
କି ମୁଁ ଦହିଟା ଆଗେ ଭଲ ଅଛି ନା?
ମୁଁ ଢାଳିନି ତାଟିଆକୁ ଆଉ ତାଟିଆ।
ମୁଁ ତ ଖାଇମିନି।
ସେ ଦହି ଖାଇବିନି, ନ ଖାଇବି ଥାଉ।
ଆଉ ସିଏ ଖାଇବେ, ମୁଁ ଖାଲି ନାଳ ଗଡ଼େଇବି ନା କ'ଣ ଦେଖିକି? ଆଉ ଖାଲି ବରା ତ ଖାଇମିନି ମୁଁ, ମାନେ ଖାଲି ବରା ତ ମୁଁ ଖାଇମିନି। ବରା ଦୁଇଟା ନହେଲେ ଛାଣିଦିଅ, ସନ୍ଧ୍ୟା ବେଳକୁ ଖାଇଦେବେ ବରା ଘୁଗୁନି।
ଟିକେ ନ ରଖିନି ତ ସେଇଆ କହୁଛି। ମୁଁ ପାଣି ଆଣି କହୁଥିଲି, ମଗଟା କଣ ଦେଖିନି।
କାଇଁ ନେଇଯାଇ ସେଇଠି।
କୋଉଠି?
ପାଣି ନେଇନାହାନ୍ତି କହୁଛନ୍ତି।
ସେଇଠି ଢାଳେ।
ତମେ ରଖିବ ବିରି।
ମୁଁ ରଖିବି, ଏଇଠି ଢାଳେ, ଏଇଟା ଧୋଇ ଦେଇକି ଏଥିରେ କରିଦେବି ଏଇଟା।
କେତିକି ସବୁ ଢାଳିଦେମି?
ହଁ, ସବୁ ଢାଳେ, ସବୁ ଢାଳେ।
ବନ୍ଦ କରିଦେଇଥା। ହଁ, ଖାଲି ସିଏ ଯାହା ଖାଇବେ, ମୁଁ ତ ବରା ଖାଏନି। ସେଇ ଦହିବରା ହେଇଥିନେ ଟିକେ ଖାଇଥାନ୍ତି। ଆଉ ଦହିବରା ଦହିଟା, ସେ ଦହିଟା ତ ମୁଁ ଖାଇବିନି। ପାଣିଆ ହେଇଯିବ ନା?
ଏଟା ସୁଜିଟା ପିଇବନି, ପାଣିଚିଆ କଣ? ପାଣି କରିନି ପା, ପାଣିଚିଆ ହବ।
କେଇଆ କିଏ ଜାଣେ।
ଲୁଣ ପକେଇଦେବି।
ହଁ, ଆମର ଇଟିଲି ହେଲା ବେଳକୁ ଯାଇ 8ଟା, ସେ ପୁରା ଫୁଲି ଯାଇଥିବ।
ନହେଲେ ସଞ୍ଜ କରିଦେବି, ସଞ୍ଜ ଯଦି ବୁଲି ବୁଲିକି ଆସିକି କହିବ।
ସନ୍ଧ୍ୟା ବେଳକୁ ତାଙ୍କର ବରା କରିଦେବ, ବରା ଘୁଗୁନି ଖାଇଦେବେ। ରାତିକି ଶୋଇଲା ବେଳକୁ ତାଙ୍କର ଇଟିଲି ଘୁଗୁନି ଖାଇଦେବେ। ଆଉ ସଞ୍ଜ ବେଳକୁ ଖାଇନି, ଆଉ କହିବେ ରାତିକି ସେଗୁଡ଼ା ଖାଇବିନି। ପୁଣି ରାତିକି ରୁଟି କରିବି ନା କ'ଣ ତାଙ୍କ ପାଇଁ? ଏଇଟା କ'ଣ ସୁଜି? ପଡ଼ିଯିବ। ମୋତେ ତ ଜମା ସେ ଚାଉଳ ଇଟିଲି ଭଲ ଲାଗେନି। ମାନେ ମୋତେ ଜମା ସେ ଚାଉଳ ଇଟିଲି ଭଲ ଲାଗେନି। ସୁଜିଟା ଗଲେ ପୁରା ନରମ ହେବ, ଭଲ ଲାଗିବ। ସୋଡ଼ା ପକେଇବ ନା, ଖାଇବା ସୋଡ଼ା?
ଖାଇବା ପକେଇଦେବି।
ଆମର କୁଆଡ଼େ କାମରେ ଯାଇଛନ୍ତି, ଫେରୁ ଫେରୁ ଲେଟ୍ ହେଇଯିବ। ମୋତେ ତ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ମା ବି ମନା କଲେ ଖାଇବେନି ବୋଲି। ଏବେ ମୁଁ ଯାଉଛି ଖାଇଦେବି। ଯେମିତି କହିଥିଲି, ପଖାଳ ଭାତ, ସାରୁ ଟମାଟୋ ଦଳା, ଜହ୍ନି ଆଳୁ ଭଜା। ଯାଉଛି ମୁଁ ଏବେ ଖାଇଦେବି। ଖାଇସାରିକି ସେମାନେ ତ ଆଉ ଖାଇଲା ବେଳକୁ ଲେଟ୍ ହେଇଯିବ। ଏବେ ତ 11:30 ହେଇଗଲାଣି, ସେମାନେ ଖାଉ ଖାଉ 12ଟା ହେଇଯିବ, 12ଟା କି 12:30। ସେମାନେ ଆଉ ତ ଖାଇବେନି, ଯାହା ପଛକୁ ମୁଁ 2ଟା ଖାଇବି। ଯାଉଛି ଖାଇଦେଇକି ମୋ ପାଇଁ କ'ଣ ଟିକେ ରୋଷେଇ କରିଦେବି। ମୁଁ ଖାଉଥିଲି, ମା ଏଠି ଚୁଲିରେ ଭାତ ବସେଇ ଦେଇଥିଲେ। ଭାତ ତ ଏବେ ଫୁଟିଗଲାଣି। ସେମିତି ଧୀରେ ଧୀରେ ଜାଳ ଜଳୁଥିବ, ଭାତଟା ଧୀରେ ଧୀରେ ଫୁଟି ତ ଗଲାଣି, ହେଇଯିବ। ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛନ୍ତି। ଆସିଲେଣି, କୁଆଡ଼େ ଯାଇଥିଲେ। ଚାଲନ୍ତୁ ଯିବା ଦେଖିବା ଏବେ ସେ କ'ଣ କରୁଛନ୍ତି। ହେଇ, ଏଠି ଆସିକି ଶୋଇ ପଇଲେ, ଖାଇବନି କି? ଯାଉନ ଗାଧେଇବ। ଏଠି ଅଗାଧୁଆ ଏଠି ଶୋଇକି, କୁଆଡ଼େ ଯାଇଥିଲେ ସକାଳୁ, ଏଇନା ଆଇଲେ, ଏଠି ଶୋଇକି ଫୋନ୍ ଦେଖୁଛନ୍ତି। ଟାଇମ୍ ଆସିଯାଇଥିଲାଣି, ଦେଖନ୍ତୁ 12:30 ହେଲାଣି। ସେଠୁ ଗୋଟେ ମାନେ ନ ଗାଧେଇକି ନ ଖାଇକି ବସିକି ଏଠି ଫୋନ୍ରେ ଦେଖନ୍ତୁ ଗେମ୍ ଖେଳୁଛନ୍ତି। ଏଇଟା କି ଗେମ୍? କେମିତି ଅନଉଛନ୍ତି ନାନୀ? ହୁଁ ହୁଁ ହୁଁ। ମୁହଁ ତ ମୋଡ଼ି ଆସୁନି, କାହିଁ ମୋଡ଼ୁଛ? ମୋ ପାଇଁ ବାସ୍ ଖାଲି ଭାତ ତରକାରୀ ଟିକେ କରିଦେଲି। ସେଇ ଭିତରେ ସେ ଆସିଲେ, ତାଙ୍କୁ ପଖାଳ ଖାଇବାକୁ ଦେଇଦେଲି। ସେ ଖାଇସାରିଲା ପରେ ଶୋଇପଡ଼ିଲେ। ଏବେ ଉଠିଲି, ଯାଉଛି ଟିକେ ଖାଇନେବି। ତାପରେ ମଟର ଯେଉଁ କହୁଥିଲି ସିଝେଇବି ବୋଲି, ତାକୁ ସିଝେଇଦେବି। ସିଝେଇ ଦେଇକି ଘର ଖରକା ଖରକି କରିଦେବି। ତାପରେ ଧୁଆ ଧୋଇ ହେଇକି ସନ୍ଧ୍ୟା ଦେଇଦେବି। ତାପରେ ପୁଣି ମା ତ ଏବେ ଏଇ ମସଲା ବାଟି ଦେଉଛନ୍ତି ତରକାରୀ ପାଇଁ। ମୁଁ ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ ତରକାରୀ ହେଇଯିବ, ବରା ହେଇଯିବ, ଖାଇଦେବା ସନ୍ଧ୍ୟା ଦେଇସାରିକି। ଆଉ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇଦେବା। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ଏବେ ବରା ଛାଣିବେ, ସେଥିପାଇଁ ତେଲ ବସେଇ ଦେଲେଣି। ଏତିକିରେ କେତେଟା ବରା ହେବ? କେତେଟା ବରା ହେବ? କିଏ ଖାଇବ କି? ସିଏ ତ 3ଟା ଖଣ୍ଡ ଖାଇବେ କି କ'ଣ, ମୁଁ ଗୋଟେ ଖାଇମି କି ନାହିଁ। କଣା ବରା କରୁନା।
ପକେଇଲା କଣା କରିବି ନା।
ଆସେ ନା ତମକୁ?
କଣ ଏମିତି କରିଦେବୁ, କଣା କରିଦେବୁ, ଆଉ କଣ?
ତାତି ନାହିଁ ତେଲ ଆହୁରି? ନନା ଆଇଲେ ନା କଣ? ଗୋଲ ଗୋଲ କରି ରଖିଦେଉଛ, ଖାଲି ସାଙ୍ଗେ ସାଙ୍ଗେ କଣା କରିଦେଇକି ପକେଇଥାଅ। ତାତିଲାଣି ନା? କଣ ବାହାର। ପାଣି ପଡ଼ିଗଲା ନା କଣ, ସେଥିପାଇଁ ଏତେ ଜୋର ଚଡ଼ଚଡ଼ ହେଲା।
ପାଣି ଟୋପାଟା ଥିଲା, ପାଣି।
ସେଇ କହୁଛି। ଏବେ ବରା ପଡ଼ିଯାଇଛି। ସେତିକି ଥାଉ, ଆଉ ଥରେ କରିଦେବ। ସେତିକି ନଉଟେଇ ଆଉ ଗୋଟେ ପକେଇଲା ବେଳକୁ ହେରା ହେତିକି କମିଯିବ, ସେଇଥିପାଇଁ ଆଉ ଗୋଟେ ପକେଇଲା। ସେ 5ଟା ନଉଟେଇ ଦେଇକି ଆଉ ଗୋଟେ କ'ଣଟେ ତମେ ନିଅ। ହଁ, ବେଶୀ ତାତି ଯାଉଛି। ସେଇପଟ ବରାଟା ବେଶୀ ତାତିଗଲା।
ଫାଷ୍ଟଟା।
ସେଇଟା ଭାବୁଛି।
ଫାଷ୍ଟଟା ତାତିଯିବନି।
ସିଏ 5ଟା, ଇଏ 3ଟା ଖଣ୍ଡ ହବ କି କ'ଣ।
ଇଏ ସିଏ 4 5, ଏଇ କୋଉଠି 8 10ଟା ହବ, କେତେଟା ହବ?
ଏଠି ଆମର ତରକାରୀ ହେଇଛି।
ମୁଁ ଗୋଟା କେଜି ଝିମଝିମ ହେଉଥିଲି, ଲଗେଇ ହେଉନି ଟୋଟାଲି। ବରା। ଖାଇବା ପାଇଁ ବରା ତରକାରୀ ପୁରା ରେଡ଼ି। ରାତି ଖାଲି ଇଟଲି ହେବ, ଇଟଲି ହେଲେ ଇଟଲି ତରକାରୀ ଖାଇବା।
କଣ କହୁଥିଲେ ଇଟିଲି ଘୁଗୁନି?
କ'ଣ କହୁଥିଲେ କେଜାଣି।
ଖାଇବା ଆଜି ଇଟିଲି।
ହାଏ ଫ୍ରେଣ୍ଡ, ଆଉ କାଲି ତ ଭିଡ଼ିଓ କରିହେଲାନି, ଦେହ ଟିକେ ଖରାପ ଥିଲା। ଆଜି ସକାଳୁ ବି କିଛି କରିହେଲାନି। ଆଉ ଏବେ ଟିକେ ଦେହ ଭଲ ଲାଗିଲା ଆଉ ସଞ୍ଜ ତ ହେଇଗଲାଣି। ଚାଲନ୍ତୁ କ'ଣ ଟିକେ ଖାଇଦେବା। କ'ଣ ପାଗିଳି କରୁଛନ୍ତି ବରା ଘୁଗୁନି। ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ପାଗିଳି ବି ସାରିଲେଣି।
ପାଗିଳି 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 କରିଛି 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 କରିଛି।
ଚାମଚଟା ଦେଇନି, ବିଟ ଲୁଣ ଦେବି ନା?
ହଁ। ଚାଲନ୍ତୁ ବରା ଘୁଗୁନି ଟିକେ ଖାଇଦେବା।
ପଇସା ଆଣିଛ ନା? ବରା ଗୋଟା 2 ଟଙ୍କା।
ପଇସା। ପଇସା ହଁ ନେଇଯିବ, 10 ପଇସା।
ବରା ଗୋଟା 5 ଟଙ୍କା ଗଲାଣି ଛକରେ।
ହଁ, 10 ପଇସା ନେଇଯିବ।
ମୁଁ 2 ଟଙ୍କା
ବରା ଗୋଟା 10 ପଇସା।
ହଁ।
ହଁ, ତୁମେ ଆଗେ ପଇସା କହିଛ ନା।
ଇଏ 5ଟା ବରା, ଇଏ 10 ଟଙ୍କାର ଘୁଗୁନି, 2 ଟଙ୍କାର ପିଆଜ।
ଆଉ ମା ପିଆଜ ବି କାଟିକି ଦେଇଦେଲେ। ହା ହା ହା, ତୁମେ ଖାଇବନି?
ହଁ, ମୁଁ ବା ଗ୍ୟାସ୍ ଔଷଧ ଖାଇନି।
ଔଷଧ ଖାଇନ?
ସେ ଖାଇଲେ ସେ ତାର ପଛ ଖାଇବ କହିଲା।
ତାତି ଦିଅ।
ଟିକେ ରହ।
ଭଲ ଲାଗୁଛି ନା? ଆଜି ମା ରାନ୍ଧିଛନ୍ ଆଉ।
ବରାର କ'ଣ ଏତେ ଟାଣ କରିଦେଇଛୁ? ଆଉ ଟିକେ ମୋଟା ମୋଟା କରିକି ଛାଣିଲୁନୁ, ସେଇଥିପାଇଁ ଟାଣ ହେଇଯାଇଛି।
ଖାଇତେ ଚଳେଇତ କ'ଣ ପାଇଁ ମୁଁ ତ ତାକୁ ଇଏ ଭିତରେ ଗୋଳେଇ ବୋଲି ମୁଁ ସେଇଆ କହିଲି, ସୁଜି ଗୋଳେଇ ଦେଇକି ମୁଁ ତ ସୁଜି ନ ଗୋଳେଇଥିଲି ଆମ।
ଆଜିକାଲି ଏଇଗୁଡ଼ା ଖାଇଲା ବେଳକୁ ତ ଗରମ ଗରମ ଖାଇ ଦଉଛ।
ଲାଗିଗଲା।
ମୁଁ ସେଇଆ କହିନି, ମାନେ ଧୂଆଁ ବାହାରିଛି, ଖାଇ ଦଉଛନ୍ତି କେମିତି? ଆଉ ଭାତ ଖାଇଲା ବେଳକୁ ଟିକେ ଯଦି ଗରମ ହେଇଥିବ ବସିବେନି।
ନା ମ, ଲାଗିଗଲା ଚେଙ୍ଗା।
ଜିରା ଲଙ୍କା ଗୁଣ୍ଡ ପକେଇମି?
ନା।
ଆଉ ଜିରା ଲଙ୍କା ଗୁଣ୍ଡ କଣ?
ଏବେ ଇଟିଲି ପକା ହବ।
ଦେଲା ବେଳେ।
ତାତିଲାଣି ନା କ'ଣ, ଶୁଣ ହେଲାଣି।
ବନ୍ଦ କଲେ ବସିବ।
ତେଲଟାକୁ ସେମିତି ଥୋଇ ଦେଇଥିଲ, କିଛି ଘୋଡ଼େଇ ନଥିଲ।
ମୁଁ ଏଠି ଛାଣୁଥିଲି, ମୁଁ ଆଉ ଘୋଡ଼େଇ ମନେ ପଡ଼ିଲା।
ମୁଁ ଆସିଥିଲି କ'ଣ ପାଇଁ ଖାଇକି ଧୋଇ ହେବାକୁ।
ତତଲା ଥିଲା ପା, ତତଲା ଥିଲା, ଘୋଡ଼େଇ ନଥିଲି। ମୁଁ ଏକାଥରେ ବୋତଲ ଭର୍ତ୍ତି ଦେବି ଧୋଇଲି, ତତଲା ହେଇଥିଲା। ମୁଁ ଗୋଟେ ଆଉ ପଛକୁ ମୋର ଆଉ ରଖିବା ନାହିଁ।
ମୋତେ କଣ ନିଦ ଆଇଲାଣି ଆଜି। ଆମ ପୁଅ ତାଙ୍କର କୁଆଡ଼େ ଯାଇଛନ୍ତି, ସେ 9ଟା ହେଲାଣି।
5-10 ମିନିଟ୍।
ଫୁଲି ଯାଇଥିଲା ନା? ଫୁଲିଛି ନା? ନା, ବରା ଗୁଡ଼ା ତ କ'ଣ କହିଲି ଟାଣ ଲାଗୁଛି।
ବରାଟା ସାଙ୍ଗେ ସାଙ୍ଗେ ସୁଜିଟା ଗୋଳେଇବି ନା, ସୁଜିଟା ଗୋଳେଇବି, ବିରି ଅଂଶ କେତେ ଆଇଲା? 100 ଗୁଣିଆ ବିରି ପକେଇଥିଲି, କେତେ ଗୋଳେଇଲି ଏତେ ଗୋଳେଇଲି ଏତେ। ଗୋଟେ ବରାରେ କି ଭାଗ ମାପ, ବହୁତ ବିରି ହେଲେ। ଦେଇଦେବି।
ପାଣିଟା ଗଡ଼ିଲାଣି। ଏବେ ଇଟଲିରେ ଆଣ ଦେବା ସରିଗଲା। ଏବେ ଇଟଲି ହେଇଯିବ 5 ମିନିଟରେ। 5 ମିନିଟ୍ ନା?
10 ମିନିଟ୍ ଭିତରେ ହେଇଯିବ।
ନା ନା, ଭୁଲ କହିଦେନି। ଏବେ ଇଟଲି ହେଇଯିବ ନ, ଆଉ କହିପାରିବିନି, 10 ମିନିଟ୍ରେ ସରିଗଲା। ତାପରେ ଇଟଲି ହେଲେ ଦେଖିବା। ଦେଖିବା କ'ଣ ଖାଇବା ତ ଆଉ।
10 ମିନିଟ୍।
ଏବେ ଏଇଠି ଟିକେ ଶୋଇପଡ଼ିବା।
ଆଉ ଫ୍ରେଣ୍ଡ, ଆଉ ଏବେ ତ ରାତି 10:30 ହେଇଗଲାଣି। ଚାଲନ୍ତୁ ଯିବା ଖାଇବା। ଆଜି କ'ଣ ହେଇଛି? ଇଟିଲି ଘୁଗୁନି। ଆଜି ହେଇଛି ଇଟିଲି ଘୁଗୁନି, ପାଗଳି କରିଛନ୍ତି। ଚାଲନ୍ତୁ ଖାଇବା ଏବେ। ଆଉ ମା ତାର କ'ଣ ଶୋଇଲେଣି, ଖାଇନାହାନ୍ତି। ହଁ, ମାଙ୍କର ନୂଆ ରୁଲ୍, କିଏ ଖାଇକି ଶୁଅନ୍ତି, ମା ଶୋଇକି ଉଠିକି ଖାଇବେ। ଆଉ ଘୁଗୁନି ତ ସଞ୍ଜବେଳେ ହେଇଥିଲା, ବରା ସହିତ ଖାଇଥିଲି। ଆଉ ଏବେ ଇଟିଲି କରିଦେଇଛନ୍ତି। ଇଟିଲି ଘୁଗୁନି ଅଛି, ଖାଇଦେବା।
ଧରନ୍ତୁ ଚାମଚଟା। ହାତ ଧୋଇ ହେଇଛ ନା ଆଗେ?
ପୁରା ଫ୍ରେଶ୍ ହାତ, ସାନିଟାଇଜିଂ କରିକି ଆସିଛି। ଟିଙ୍ଗ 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 ଟିଙ୍ଗ।
ଇଟଲି ଗୁଡ଼ା ଖୋଲି ଦେଇଛ ନା ନା ଖୋଲିନା? ହଁ ଲୋ, ଖୋଲି ଦେଇଛ। ଦେଖ, ନରମ ହେଇଛି ନା? ଏବେ ହେଇଯିବେ, ହେଇଯିବେ। ଏଇଟା ଖୋଲ, ଏଇଟା ଖୋଲ।
ଏ ଗୋଟେ କି ପାରୁନାହାନ୍ତି।
ପିଆଜ ଖାଇଥାନ୍ତ କି?
ନା।
ତମର କେତେଟା? ଯେତେଟା ଖାଉଛ ଖା। ଥାଉ।
ତ ଫାଇନାଲି ଏବେ ଆମେ ଇଟଲି ଖାଇବା। ତ ଫାଇନାଲି ଏବେ ଆମ ଖାଇବା ସରିଯାଇଛି। ଆଉ
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ନମସ୍ତେ ଆଉ
ଭଲରେ ଥାନ୍ତୁ ସମସ୍ତେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।